ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଝସକେତନ ଭାଇ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି କ'ଣ। ଆଜି ହେଉଛି ଆମ ଓଡ଼ିଶାର ବା ଆମ ପ୍ରତ୍ୟେକ ଚାଷୀ, ଧନୀ ଗରିବ ସମସ୍ତଙ୍କର ପ୍ରିୟ ଖାଦ୍ୟ ଆପଣମାନେ ଜାଣିଥିବେ, ପଖାଳ। ତ ଆଜି ହେଉଛି ହାପି ପଖାଳ ଦିବସ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ସମସ୍ତେ ଏକାଠି ମିଳିମିଶି ପଖାଳ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କୁଲର୍ର ପ୍ୟାଡ଼୍ ସବୁ ମୁଁ ବାହାର କରିନେଇଛି କୁଲର୍ରୁ। କୁଲର୍ ସେଠି ଅଛି। ଆଉ ଦେଖନ୍ତୁ, ମୂଷା କାଟିକି କେମିତି ସବୁ ଫୁଡ଼ କରିଦେଇଛି। ରଖିଦିଆଯାଇଥିଲା, ସେଇଥିପାଇଁ ମୂଷା ତ ପୁରା କେତେ ସୁନ୍ଦର ଭାବରେ ତା ପୁରା ଫୁଡ଼ କରିକି ଏଠି ପୁରା ବସା ବନେଇକି ରଖିଥିଲା। ଆଉ ଦେଖୁନାହାନ୍ତି, କୁଲର୍ ଭିତରେ କେତେ ସବୁ କାଟିକି ତାର ରଖିଛି। ଏଠି ପିଆଜ ନେଇକି ରଖିଛି ମଧ୍ୟ। ଖରାଦିନ ଆସିଲା, ସେଇଥିପାଇଁ କୁଲର୍କୁ ଟିକେ ସଫାସୁତୁରା କରିଦେବା, କାହିଁକିନା ଯେଉଁ ହିସାବରେ ଗରମ ହେଲାଣି ଆଉ ରହି ହେଉନି। କୁଲର୍କୁ ଟିକେ ସଫାସୁତୁରା କରିଦେବା। ଆଉ ତ ଦର୍ଶକ ବନ୍ଧୁ, ଦେଖନ୍ତୁ, କୁଲର୍କୁ ମୁଁ ବର୍ତ୍ତମାନ ଶୋଇ ଦେଇଛି ଆଉ ତାଠୁ ପାଣି ମଧ୍ୟ ବାହାରୁଛି। ଗତ ବର୍ଷର ପାଣି ସବୁ ଥିଲା କୁଲର୍ ଭିତରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କେତେ ଅଳିଆ ସବୁ ମୂଷା ନେଇକି ରଖିଥିଲା ତା ଭିତରେ, ସବୁ ଝାଡ଼ି ଦେଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପାଣି ନେଇକି ଆସିଯାଇଛି ଆଉ ସରଫ ଗୁଣ୍ଡ ଦେଇକି ଟିକେ ସଫା କରିନେବା। ବର୍ତ୍ତମାନ ସରଫ ଗୁଣ୍ଡ ଦେଇଦେଇଛି, ତାପରେ କରିନେବା। ଆଉ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବୁଢ଼ୀ କୁଲର୍କୁ ଟିକେ ସଜେଇଦେଲି, କାହିଁକିନା ତାର ସବୁ ମୂଷା କାଟି ଦେଇଥିଲା, ସବୁ ଦେଖିଛନ୍ତି ଭିଡ଼ିଓରେ। ଆଉ ଏପଟେ ବି ହେଲେ ଟିକେ ଫାଙ୍କା ରହିଗଲା, ଆଡ଼ଜଷ୍ଟ କରିନା ଚଳେଇଦେବା। ଆଉ
ମତେ ଟିକେ ଦେଖେଇଦିଅ।
ସାଇଲୁ ଘଗ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି କୁଲର୍ ରେଡ଼ି ହେଇଯାଇଛି। ଆଉ ତାକୁ ଏବେ ଫିଟିଂ କରିଦେବା, ଲଗାଇଦେବା ସବୁ ପ୍ୟାଡ଼୍, ତାପରେ ବୁଲେଇବା। ଆଉ ତ ବର୍ତ୍ତମାନ କୁଲର୍ ରେଡ଼ି ହେଇଯାଇଛି। ଆଉ ପାଣି ପକାଇକି ରାତି ହିଁ ଚଲେଇବା ତାକୁ। ଆଉ ଭିଡ଼ିଓର ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି, ଆଉ ଦେଖିନେବେ। କ'ଣ ଚାଲିଛି ରେ ଚିଆଞ୍ଚେ? ହେଁ, କ'ଣ ଚାଲିଛି ଏଠି? କ'ଣ ଡାଇ କଲନି? ହେଁ, ଗାଡ଼ି ପୋଡ଼ିଯିବ ନିଆଁରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ଆଉ ଦେଖନ୍ତୁ କେମିତି ମେଘ ଦେଖାଯାଉଛି ଆଉ ବର୍ଷା ହୋଇପାରେ ବୋଧେ, କାଳବୈଶାଖୀ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦୋକାନ ଖୋଲି ନେଇଛି ଆଉ ଝାଡ଼ୁ କରିଦେବା ଏବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିକି ଦୋକାନରେ ଅଛି। ଆଉ ଦେଖନ୍ତୁ, ଦୋକାନ କିଛି ଟିକେ ସଜାସଜି ଚାଲିଛି ଏମିତି। ଆଉ ଟିକେ କିଛି ସାର୍ଟ ପ୍ୟାଣ୍ଟ ସବୁ ଟିକେ ସେଟିଂ ୱେଟିଂ କରିବି। ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରି ନେଇଛି ଆଉ ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ଖରା ବି ଜୋରରେ ହେଲାଣି। ଆଉ ଦୋକାନରେ ଦେଖନ୍ତୁ, ସବୁ ଫିଲ୍ମ ଦେଖୁଛନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଦେଖନ୍ତୁ କେତେ ଜୋରରେ ଟାଣ ଖରା ହେଉଛି। ଦେଖନ୍ତୁ, ଆପଣଙ୍କ ପଟେ ଖରା ଅଧିକ ହେଲାଣି କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, ପୁରା ଝାଳ ବି ବାହାରି ଗଲାଣି ଆଉ ଗୁଳୁଗୁଳି ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାଇ ସେପଟେ ଗାଈ ଖେଦିବା ପାଇଁ ଯାଇଛି ଏ ଖରାରେ ସବୁ, ନହେଲେ ପନିପରିବା ଆସିକି ଖାଇଦେବେ। ଘର ଦ୍ୱାର ସବୁ ପାଣି ପେଜ ସବୁ ପିଇ ଦେଉଛନ୍ତି। ଆଉ ଦେଖନ୍ତୁ ଗରମରେ କେମିତି ଝାଳ ବାହାରୁଛି। ଆଉ ତପ ବର୍ତ୍ତମାନ ସବୁ ଖୋଜୁଛନ୍ତି, ଭାଇ ବି ସେପଟୁ ଖେଳ ଆସିଲା। ଆଉ ଦେଖନ୍ତୁ କେମିତି ସବୁ ଗାଈ ଛାଡ଼ି ଦେଉଛନ୍ତି ଢିଲା, ସବୁ ଆସିକି ଆମ ଘରେ ପାଣି ପେଜ ସବୁ ପିଇ ଦେଉଛନ୍ତି। ଦେଖନ୍ତୁ, ଏମିତି ଖରାରେ ଗାଈ ବଳଦ ଘଉଡ଼ିବା ବହୁତ କଷ୍ଟ। ଖରା ଜୋରରେ ହେଉଛି, ତାପରେ ଗୁଳୁଗୁଳି ବି ହେଉଛି, ଆଉ ଝାଳ ମଧ୍ୟ ଜୋର ବାହାରୁଛି। ବର୍ତ୍ତମାନ ତପ ଦୌଡ଼ିକି ଖରାରେ ପୁରା ଗାଈ ବଳଦ ଖେଦୁଛନ୍ତି ଇଆଡ଼େ ଦେଖନ୍ତୁ। ଦେଖନ୍ତୁ, ଜେଜେମା ପଖାଳ ଖାଇକି ଏବେ ଧୋଇ ହେଇକି ନଳକୂଅରୁ ଆସୁଛି। ଆଉ ସମୟ ପାଖାପାଖି 1:30, ଆଉ ଖରା ବି ପ୍ରବଳ ହେଉଛି। ଆଉ ସେପଟୁ ଖେଦିକି ଗାଈ ବଳଦ ଆସୁଛନ୍ତି ଆଉ ତପ ଆଉ ଭାଇ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ପଟି ପାରି ଦେଇଛନ୍ତି, ଖାଇବା ଏବେ ପଖାଳ। କ'ଣ ଆଇଟମ୍ କରିଛନ୍ତି ଟିକେ ଦେଖିବା ପଖାଳ ଦିବସରେ। ଆଉ ଦେଖନ୍ତୁ, ସେଠି ସବୁ ରସୁଣ ରଖାହେଇଛି ଖୋଳିକି। ଦେଖନ୍ତୁ, ପଖାଳ ଦିବସରେ କ'ଣ ଆଳୁ ଭଜା ଆଉ ଖଟା ଆଉ ଆଳୁ ସନ୍ତୁଳା ଖାଇନେବା, ଆଉ ଯାହା ସବୁ ହେଇଛି। ଆଉ ଆପଣମାନେ ତ ଅଧିକ ଆଇଟମ୍ ଖାଉଥିବେ, ଆମେ ନାହିଁ। ଆଉ ଦେଖନ୍ତୁ, ବାଇଗଣ ଛଣା ଆଉ ସେଇଟା କ'ଣ ରସୁଣ ଆଉ ପିଆଜ ପତ୍ରରେ ପିଠା। ଆଉ ବର୍ତ୍ତମାନ କାକୁଡ଼ି ଆସିଗଲା, କାକୁଡ଼ି ମଧ୍ୟ ଖାଇବା, ବହୁତ ଭଲ ଲାଗିବ, ଥଣ୍ଡା ଲାଗିବ। ଖାଇବା ବହୁତ ଭଲ ହେଇଛି, ଟେଷ୍ଟି।
ହେଲେ ଧୋକୁଥାଏ। ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ତ ଆଜି ହେଇଯାଇଛି ମୋ ପାଖରେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ଦେଖନ୍ତୁ, ଆସି ଆସି ଆମର ଏପଟେ ଗାଡ଼ି ଖେଳୁଛି। ଚାଲନ୍ତୁ। ଆଉ ଲାଗିଲା କ ଏପଟେ ଆଇଲୁ।
ଏ ଝିଅ, ବାବା ଡାକୁଛନ୍ତି।
ହଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ନଈ ନାଳ ଆମର ଏମିତି ଶୁଖିଗଲାଣି। ଏଠି କେତେ ପାଣି ବଢ଼େ, କିନ୍ତୁ ପାଣି ପୁରା ଶୁଖି ଯାଇଗଲା। ଉପର ପଟେ ଦେଖନ୍ତୁ, କମ୍ ପାଣି ଟିକେ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଯେଉଁ ପେଟି ଅଛି, ପେଟିକୁ ସମସ୍ତେ ଏମିତି ମୁଁ ଲାଇନ୍କି ବାନ୍ଧି ଦେଉଛି ପରେ ଗୋଟେ ଥାକି କରିକି। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଆଉ ବଲ୍ ମଧ୍ୟ ଲଗେଇ ଦେଇଛି।